ତମେ ଏଠି କଣ କରୁଛ? ପାଠ ପଢିଲନି? ଏଁ, ଶ୍ରୀ ମାଉସୀ କଣ କରୁଛି? ଏଠା ଗୋଟେ ପାଠ ପଢୁଛି, ସେଠି ଗୋଟେ ପାଠ ପଢୁଛି। ଡୁଗୁ, ତମେ କଣ ପାଠ ପଢୁଛ? ଏ ଫର କଣ? କ'ଣ? ଆଣ୍ଟ। କିଏ ଶିଖେଇଛି? Ball. B for? C for? ତତେ ଗଧ କିଛି ଜଣା। ଏଁ, ଆଜି କଣ ଖାଇବ? ଚିଚି ଆଜ୍ଞା। ଚାଲ। କଣ ହେଇଛି ଏଟା? ଗେଲ କରିଦଉଛି, ଗେଲ କରିଦଉଛି। ସେ ପାଠ ପଢୁ, ତୁ ଡିଷ୍ଟର୍ବ କରୁଛୁ ଖାଲି। ତୁ ତୋର ପାଠ ପଢ। ଏମାନେ ଦି ଜଣ ଏଠି ଦୁଷ୍ଟ ହଉଛନ୍ତି, ଶ୍ରୀ ତାର ସେ ସାଇଲେଣ୍ଟଲି ପାଠ ପଢୁଛି ବସିକି। ଶ୍ରୀ, ତମେ କେତେ ପାଠ ପଢିଲଣି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ତ ଘରେ ବହୁତ ସାରା କାମ ଅଛି। ସେଥିପାଇଁ ମୁଁ ସକାଳୁ ସକାଳୁ ଦେଖିପାରୁଥିବେ, ଏଠି କପଡ଼ା ପତ୍ର ମେସିନ୍ରେ ପକେଇକି ପୁରା ଡ୍ରାଏ ମାରିକି ରଖିଦେଇଛି। ଏବେ ଛାତ ଉପରକୁ ଯିବି ଶୁଖେଇବା ପାଇଁ। ଆଉ ସେ ପାଖରେ ଦେଖିପାରୁଥିବେ, ଭାତ ବି ବସିଛି। ଆଉ ଯେହେତୁ ସଣ୍ଡେ ଅଛି, ଯେମିତି ଆମିଷ ତ ହବ ନା। ଆଉ ଡୁଗୁଲୁ ଏଠି ଦେଖିପାରୁଥିବେ, ଥଣ୍ଡା ପିଇବ ବୋଲି କେମିତି ବସିଛି। ଡୁଗୁଲୁ, ଥଣ୍ଡା କିଏ ପିଏ କହିଲୁ? ଆଉ ଏଗୁଡ଼ା ହେଉଛି କାଲିଠୁ ଜିନିଷ ସବୁ ଆସିଛି ଗ୍ରୋସରୀ, ତ ଏଗୁଡ଼ା ଏମିତି ଥୁଆ ହେଇଛି, ମୁଁ ଆଉ ରଖିନି, ଷ୍ଟୋର ରୁମ୍ରେ ରଖିନି। ଆଉ ଡୁଗୁଲୁ ଏଠି ଦେଖିପାରୁଥିବେ କେମିତି ଜିଦି କରୁଛି ଥଣ୍ଡା ପିଇବ ବୋଲି। ସକାଳୁ ଥଣ୍ଡା କ'ଣ ପିଅନ୍ତି କି ମାମା? ସକାଳୁ ଥଣ୍ଡା ପିଅନ୍ତି? ଦୁଷ୍ଟ। ନିଜେ ନିଜେ ଚେୟାରରେ ଦେଖିପାରୁଥିବେ, ଚେୟାର ମାନେ ସେଇଠୁ ଗୋଟେ ଦେଖିପାରୁଥିବେ ଚେୟାର ନାହିଁ, ସେ ଚେୟାରଟା ନେଇକି ବ୍ରସ୍ କରିଛି ନିଜେ ନିଜେ। ଆଉ ମୁଁ କହିଲି ଦେ ତତେ ବ୍ରସ୍ କରେଇଦେବି, କିନ୍ତୁ ବ୍ରସ୍ ମାନେ ନିଜେ ନିଜେ ସେ କରିଲା। ଦେଖେଇଦେଲୁ ତୋ ଦାନ୍ତ, ଦେଖେଇଦେଲୁ କେତେ ପରିଷ୍କାର ହେଇଛି। ୱାଓ, ଦାନ୍ତ ଦେଖେ, ଟିଥ୍ ଟିଥ୍, ଦାନ୍ତ ପୁରା ସଫା ହେଇଯାଇଛି ମୋ ଝିଅର ନା। ତମେ କ'ଣ ଖାଇବ ଏବେ? ଆଉ ଥରେ କହୁଛି, ଆଉ ଥରେ କରିବ। ଟିକେ ଦେଖିଦିଏ ଥଣ୍ଡା ଅଛି ବୋଲି। ହଁ, କୋଉଠି ଅଛି କହିଲୁ? ଗାଇସ୍ ମାନଙ୍କୁ ଟିକେ ଦେଖେଇଦେବୁ। ଚାଲ, କୋଉଠି ଅଛି ଟିକେ ଦେଖେଇଦିଅ। ଆଛ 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 ଆଛ, କୋଉଠି? ହଁ, ଆଉ ଦେଖେଇଦେଲି ଟିକେ ଗାଇସ୍ ମାନଙ୍କୁ ଥଣ୍ଡା। ୱାଓ, ତମେ ଆଣି ସାରିଲାଣି ତ, ଆଣି ସାରିଲାଣି। ଛୋଟ ଛୋଟ, ଟିକେ ବି ଦେ, ଟିକେ ତ ଦିଆ ହବନି। କେମିତି ମାଗିଦେଲୁ ଟିକେ ମାମାକୁ? ତୁ କେମିତି ମାଗୁଛୁ? ବୋଟଲରେ ପିଇବ? ଗାଇସ୍ ମାନଙ୍କୁ ଟିକେ କହିଦେଲୁ କେମିତି ଥଣ୍ଡା ପିଆଯାଏ। ନାଇଁ, ଦିଆ ହବନି, ନାଇଁ, ଦିଆ ହବନି। ମାନେ ମତେ ରିକ୍ୱେଷ୍ଟ କରୁଛି ମାମା, ସକାଳୁ କହୁଛି ମାମା ଟିକେ ପିଇବି ଟିକେ। ମାନେ ଏବେ ତ ଆଗରୁ ଫ୍ରିଜଟା ସେ ଖୋଲି ପାରେନି, କିନ୍ତୁ ଏବେ ଫ୍ରିଜଟା ପୁରା ଆରାମସେ ଖୋଲି ଦଉଛି। ଆଉ ସେଥିପାଇଁ କହୁଛି, ଯେତେବେଳେ ଦେଖୁଛି ଥଣ୍ଡା, ମାମା ଟିକେ ପିଇବି, ଟିକେ ପିଇବି ନା। ଆଉ ଟିକେ ଛୁଆଟା ମାଗୁଛି, ଦେଇଦିଏ ନା କି? ଦିଦି ଘରକୁ ଦବୁନୁ? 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 ଆଉ ଜଲ୍ଦି ପିଇଦେ, ରଖିଦବା। ମାମାକୁ ଟିକେ ଦଉନୁ, ମାମାକୁ ଟିକେ, ମାମା ଟିକେ ପିଇବ। ୟମି କରିଦେଲ ଟିକେ। ସେତିକି ପିଅ, ଥଣ୍ଡା ବଟଲଟା ଦେଲେ ଶେଷ କରିଦେବ ଦିନେ ନା। ଆଉ ସେତିକି ପିଅ। ଆଉ ୟମି କରିଦିଅ, ୟମି କରିଦେଲି ଟିକେ। ଭଲ ଲାଗୁଛି? କେମିତି ଲାଗୁଛି? Yummy yummy. ହଉ, ସେତିକି ସେତିକି। ଦେଖିଲେ ତ, ଥଣ୍ଡା ଥିଲା ମାନେ ସେମିତି। ସେତିକି ଯା, ଫ୍ରିଜ ରଖିଦେବୁ ଯା। କଣ ହେଲା? ନାକରେ ବସିଗଲା। ହଉ ଯା, ଫ୍ରିଜ ରଖିଦେବୁ ଧନ। ଆଉ ପିଇବନି? ହଁ, ରଖିଦିଅ। ହଁ। ଓହୋ, ଆହା କି ଶାନ୍ତି କହିଦେ ଟିକେ। ଯେକୌଣସି ଜିନିଷ ଖାଇସାରିଲା ପରେ କି ପିଇ ସାରିଲା ପରେ କହିବ ଆହା କି ଶାନ୍ତି। କୋଉଠି ଶିଖିଛି କେଜାଣି? ମାମା, ତୁ କୋଉଠି ଶିଖିଛୁ? ଆସେ ଆସେ, ବାଡ଼ିବି ନହେଲେ। କହୁଛି ଆଉ ପିଇବି, ଆଉ ପିଇବି। ଆସ ଯିବା। ଦିଦି ହବା କ'ଣ କରୁଛନ୍ତି ଦେଖିବା ଚାଲ। ଆଉ ଏଇଠି ଦେଖିପାରୁଥିବେ ଗୁଗୁଲ ଆଉ ଶ୍ରୀ କେମିତି ଶୋଇକି ପାଠ ପଢୁଛନ୍ତି। ଗୋଟେ ନୂଆ ଡିଜାଇନ ନାଇଁ? କ'ଣ କ'ଣ ଆଜି ପାଠ ପଢିଲ କହିଦିଅ ଟିକେ। ଦେଖନ୍ତୁ ସାଙ୍ଗମାନେ, ମାନେ ଶ୍ରୀ ପଢୁଛି ଶୋଇକି, ହବର ପଢୁଛି, କିନ୍ତୁ ଗୁଗୁଲ ଏଇଠି ଗାରଉଛି। ଦେଖନ୍ତୁ, ତାର ଯେତେ ପ୍ୟାଣ୍ଟ ସାର୍ଟ ଦେଖିବେ, ସବୁଥିରେ ଗାରା ହେଇଥିବ। ଆଉ ଏବେ ବେଡସିଟ୍ରେ ଗାରିବା ଷ୍ଟାର୍ଟ କଲାଣି। ଏଇଟା ତ କଳାଟା ଜଣାପଡ଼ୁନି। ମାନେ ଏତେ ଦୁଷ୍ଟ। ମାନେ ଶ୍ରୀ କହୁଛି ମୁଁ ପଢ଼ିବି, କିନ୍ତୁ ଗୁଗୁଲ କହୁଛି 9ଟା ହେଲାଣି ଆସ, 9ଟା ହେଲାଣି ଆସ। ଗୁଗୁଲଟା ଗଧ ମାମା? ନାଇଁ, ଗୁଗୁଲଟା ଗଧ ନା ଭଲ ପିଲା କହ? ଗଧ। ଆଉ ଶ୍ରୀ ମାଉସୀ? ଶ୍ରୀ ମାଉସୀ ଭଲ, ଗୁଗୁଲ ଗଧ ନାଇଁ? ଆଉ ଡୁଗି? ନାଇଁ, ଡୁଗିଟା ବି ଗଧଟା। ନାଇଁ, ଗଧ ନାଇଁ, ତମ ଗଧ ଛୁଆଟା। ହଉ ଚାଲ ଯିବା ଏବେ, ଅଲଗା କାମ ଯାହା ଅଛି ସବୁ ସାରିବା। ଆଉ ଛାତ ଉପରେ ତ କପଡ଼ା ଶୁଖା ହବ ସବୁ। ଆଉ ଇଆଡ଼େ ତ ମେଘ ମେଘ ପାଗ କରିଛି, ଭଲ ବି ଶୁଖିଯିବ। ଡ୍ରାଏ ମାରି ଦିଆ ହେଇଛି, ଚାଦର ପକେଇଦେଲେ ଶୁଖିଯିବ। ତେବେ ଚାଲନ୍ତୁ। ଡୁଗୁଲା ଚୁଟି କାଟିବ ବୋଲି ବହୁତ ଖୁସି। ଟ୍ରିମର ଏବେ ଚାର୍ଜରେ ବସିଛି। ଚାଲ ଆମେ ବାରିକଡ଼କୁ ଯିବା ନାଇଁ। ଆଉ ଏଠି ଦେଖିବା ତ ଆମର ଚିକେନ ଆସିଯାଇଛି, ଚିକେନ ବନା ହବ ଏବେ। ଆଉ ଇଏ ଏବେ ସେଭିଂ ହେଇକି ପଳେଇ ଆସିଲେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଆମ୍ବ ଆମର ଆସିଛି, କେତେ ଗୁଡ଼ା ଆମ୍ବ। ଆଉ ଏଗୁଡ଼ା ଟମାଟୋ, କାକୁଡ଼ି ଏସବୁ ନଥିଲା, ଏଥର ହାଟ କରା ହେଇନଥିଲା, ସେଥିପାଇଁ କିଛି ନାହିଁ। ଆଉ ଗୋଟେ ସାମ୍ପୁ ନେଇକି ଆସ ଆଉ ଚିକେନ ମସଲା। ଏବେ ଚାଲନ୍ତୁ ଯିବା ବାଡ଼ି କରେ ଆମର ଚିକେନ ବନେଇବା ହେଲା। ଚିକେନ ତୁ କ'ଣ କରିବୁ? ତୁ ଚାଲ ଚୁଟି କାଟି ଯିବା ଏବେ। ଧର। ଆକ୍ଚୁଆଲି ଡୁଗୁଲର ଚୁଟି ଗୁଡ଼ା ଟିକେ ଟିକେ ବଡ଼ ହେଇସାରିଲାଣି। ତାପରେ ଆଜିକାଲି ଖରା ଦିନ ଯେହେତୁ ତା ମୁଣ୍ଡ ପୁରା କୁଣ୍ଡେଇ ହେଉଛି, ସେଥିପାଇଁ ମୁଁ କହିଲି କି ଆଉ ତେଲ ବି ଲଗାଇବା ପାଇଁ ଦେଖେଇବନି, ତ ସେଥିପାଇଁ ମୁଁ କହିଲି ଚୁଟି ଗୁଡ଼ା କାଟିଦେବା। ତ ସେଥିପାଇଁ ସେମାନେ ଏବେ ଏଇଠି ଚୁଟି କାଟୁଛନ୍ତି। ପୁରା ଦେଖେଇ ଦଉଛି ବହୁତ ବଢ଼ିଆ ଭାବରେ। ମାମା।
ଟିକେ ଛାଡ଼ିଦ।
ତୁ ଜେଜେବାପା ଭଳିଆ ଦେଖାଯାଉଛି ତୁ ଡୁଗୁଲ।
ଦେଖିବ।
ଡୁଗୁଲ ପୁରା ତା ଜେଜେବାପା ଭଳି ଦେଖାଯାଉଛି। ମଝି ଚୁଟି ଗୁଡ଼ା ନାହିଁ ଆଉ ସାଇଡରେ ଚୁଟି ଗୁଡ଼ା ଅଛି। ଡୁଗୁଲ, ଆଜି ତୁ ଜେଜେବାପା ହେଇଗଲୁ। ଆଁ ହେଇଗଲା ଦେଖି। ଆଉ ଟିକେ ଟିକେ ଜଷ୍ଟ ଅଛି, ପାଉଡର ମାରିଦେଲେ ହେଇଯିବ।
ଦେଖା ଦେଖା।
କୁଣ୍ଡେଇ ହେଲାଣି ତାକୁ।
ଦେଖା ଦେଖା ଦେଖା, ବେକ ଦେଖା।
ହଁ, ବେକ ଟେକି ଦେ ବେକ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଡୁଗୁଲର ଚୁଟି ପୁରା ଲଣ୍ଡା ହେଇଗଲା। ଆଉ ଏବେ ସେ ମୁଣ୍ଡ ଧୋଇବ। କେତେ ଚୁଟି ସବୁ ଦିଅନ୍ତି। ସିଏ ଆକ୍ଚୁଆଲି ଲଣ୍ଡା ହେବା ପାଇଁ ବହୁତ ଖୁସି, ତାକୁ ବହୁତ ବଢିଆ ଲାଗୁଛି ଲଣ୍ଡା ହେବା ପାଇଁ। ଦେଖୁନାହାନ୍ତି କେମିତି ସେ ଦେଖେଇ ଦେଇଥିଲା ପୁରା। ଗାଇସ୍ ମାନଙ୍କୁ ଟିକେ କହିଦେଲୁ, କ'ଣ କହିବୁ? କହିଦେ ଟିକେ, କ'ଣ ଟିକେ କହିଦେ। ହଁ, ଏ ସବୁଆଡ଼େ ପକେଇଲାଣି। ତୁ ଗାଧୋଇବୁ ଏବେ, ନହେଲେ ପୁରା କୁଣ୍ଡେଇ ହବ। ଯେ ବାବା ଗାଧୋଇ ଦେବେ ଏବେ, ତା ବାବା ତାକୁ ଗାଧୋଇ ଦେବେ ଆଉ ସେ ପରିଷ୍କାର ହେଇଯିବ ନାଇଁ? ଆଜ୍ଞା, ଥଣ୍ଡା ହବ ବର୍ଷା ପାଗରେ ତମ ମୁଣ୍ଡ ଧୋଇଲେ। ଯାଅ ଯାଅ। ଆଚ୍ଛା। ମାନେ ଏବେ ଦେଖନ୍ତୁ, ଚିକେନ ପାଇଁ ଆମର ଏଠି ମସଲା କଷା ହଉଛି ଆଉ ପୁରା ମସଲା ପୁରା ରେଡି। ଆଉ ମୁଁ ଯାଉଛି ଏବେ ଚିକେନକୁ ଫାଷ୍ଟ ଧୋଇ ଆଣିବି, ତାପରେ ଯାଇ ଏଥିରେ ପକେଇବା ହେଲା। ଚାଲନ୍ତୁ। ଏ ପିସ୍ଟା କେହି ଖାଇବେନି ଆମର। ଏଇଠି ବା। ହଁ, ରହ ରହ। ଚାଲ। ଦେଖିବା, ଡୁଗୁଲ ଚିକେନ ଦେଖିବ ବୋଲି ପଳେଇ ଆସିଛି କେମିତି। ଡୁଗୁଲ, କିଏ ଖାଇବ ଆଜି?
ନାଣ୍ଡି, ନାଣ୍ଡି ବେଙ୍ଗୁ।
ଓ, ତୁ ହାଡ଼ ଦେଖିବୁ? ସେ ହାଡ଼ ଦେଖିବ କହୁଛି। ଏଠି ହାଡ଼ ର ର ର ର। ଏଇଟା ପୁରା ଏ ର, ଏଇ ଭିତରେ ହାଡ଼ ଅଛି ଆଜ୍ଞା। ତୁ ଡୁଗୁଲା, ମୁଁ ବସିକି ଚିକେନ ଏଇଠି କଷୁଛୁ। ଆଉ ଡୁଗୁଲ ଗାଧୋଇକି ଆସିସାରିଲାଣି, ଖାଲି ଗ୍ଲୁକୋଜ ପାଣି ଟିକେ ପିଇ ଦେଇଛି। ଆଉ ସେ କହୁଛି, ମାମା, ମୁଁ ତୋତେ ଆଜି ରୋଷେଇରେ ହେଲ୍ପ କରିବି, ଯାହା ମସଲା ଦରକାର କହୁଛି ମୁଁ ସବୁ ପକେଇବି ନା ମାମା? ଆଜ୍ଞା। ତୁ ରୋଷେଇ କରିବୁ? ହଁ, ନାଇଁ, ତୁ ଲଣ୍ଡା ହେଇଯାଇଛୁ ଆଜି, ଭଲ ଲାଗୁଛୁ। ହଁ, ଗାଇସ୍ ମାନଙ୍କୁ ଦେଖେଇଦେଲୁ ଆମ ଚିକେନ ଟିକେ। ଲଣ୍ଡା ଦେଖେଇ ଦଉଛୁ କି? ଏଠି ଚିକେନ ଦେଖିପାରୁଥିବେ ବସିଛି ଚୁଲିରେ। ଚୁଲିରେ ଆକ୍ଚୁଆଲି ଚିକେନର ଟେଷ୍ଟ କିଛି ଅଲଗା, ସେଥିପାଇଁ ମୁଁ ଯେବେ ବି ଆମିଷ କରେ ଚୁଲିରେ ହିଁ ବନାଏ। କ'ଣ ହେଇଥିଲା ତୁମର? ହଁ, କ'ଣ ହେଇଛି? ଗ୍ଲୁକୋଜ ପାଣି ବି କେମିତି ହେଇଛି ନା? ହଁ, ଚାଲ ଟିକେ ବୁଲା କାଟିଲାଣି, ଚଲେଇଦେବା ନହେଲେ। ଆଜ୍ଞା, ତମେ ଚଲେଇ ପାରିବନି। ଚିକେନ ଖାଇବୁ? ଚିକେନ ଆଡ଼େ ସେ ଖାଇବନି କିଛି, ଖାଲି ମିଛରେ ଏମିତି ହଉଛି, ମାନେ ଯେମିତି ଜେଲ କହିବ କେତେ ଗୁଡ଼ା ଖାଇଦଉଛି। ଆଜ୍ଞା, ଟିକେ ଖାଇବୁ? କେତିକି ଖାଇବୁ? ଟିକେ ଖାଇବୁ? ହଉ ହଉ, ନିଅ, ବାବା କହିବ ମୋବାଇଲ ଲଗେଇଦେବେ, ଦେଖିବ। ଆଉ ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଖାଇବା ପାଇଁ ଏଠି ଅଲରେଡ଼ି ବସି ସାରିଲେଣି। ଆଉ ଗୁଗୁଲ ଶ୍ରୀ କହିଲେ ଆମେ ଆଜି ପଖାଳ ଖାଇବୁ, ସେଥିପାଇଁ ସେମାନେ ପଖାଳ ସହିତ ଚିକେନ କଷା ଖାଉଛନ୍ତି। ଆଉ ମୋ ପାଇଁ ବି ଏଠି ବଢ଼ା ସରିଛି, ମୁଁ ଯାଉଛି ଏବେ ଖାଇନେବି। କିଏ ଗାଧଉଛି? ଆହୁରି ହେତିକି ମାର ଉଦା ହେଇଯାଉଛେ। ହଉ ଦିଅ। ତମେ କୁଆଡ଼େ ଯିବ ଟୁକୁ? ଦିଅ। ହେଇ ତ ଛାଡ଼ିଲା, ଆଉ କ'ଣ? କାହାକୁ ବାଡ଼େଇବୁ? କ'ଣ କହୁଛୁ ତୁ? ତୁ ଆଜି କୁଆଡ଼େ ଯିବୁ? ମଇଧରପୁର? ହେଲା, ଉଦା ହେଇଯିବ ଯେ। ହେଲା ହାତୀ ସେତିକି ମାର ପାଣି ଜାଣିପାରିଲୁ ନା? ଆଉ ନାହିଁ ତ ସେତିକି। କୁଆଡ଼େ ବାହାରିଲ?
ଆକ୍ଚୁଆଲି ହଜବେଣ୍ଡଙ୍କର ମଇଧରପୁରରେ କିଛି କାମ ଥିଲା, ସେଥିପାଇଁ ସେ ମଇଧରପୁର ଯାଉଥିଲେ। ଆଉ ଏମିତିରେ ବି ଛୁଆମାନେ ଘରେ ରହି ରହି ବୋରିଂ ହେଇଯାଉଥିଲେ, ତ ମୁଁ ତାଙ୍କୁ କହିଲି ଟିକେ ଛୁଆମାନଙ୍କୁ ନେଇକି ବୁଲେଇକି ପଳେଇ ଆସ। ତ ସେଥିପାଇଁ ତାଙ୍କ ସହିତ ଛୁଆମାନଙ୍କୁ ବି ସେ ନେଉଛନ୍ତି ମଇଧରପୁର, ଟିକେ ବୁଲେଇକି ପଳେଇ ଆସିବେ। ଆଉ ବୁଲିବା ନାଁ ଶୁଣିଲେ ତ ସବୁ ଛୁଆମାନେ ବି ଏମିତିରେ ଖୁସି ହେଇଯାଆନ୍ତି।
ଆସିଲେ ମଇଧରପୁରରୁ, ଦେଖିବା କ'ଣ ଆଣିଛ। ଇସି, ଅମୁଲ କପିଲ ଏ କ'ଣ ଆଣିଛ? ଅମୁଲ କୁଲ ପିଲା, ଚକୋଲେଟ୍ ଆଣିଛନ୍ତି, ଅମୁଲ କୁଲ ପିଇକି ଆସିଲେ। ଆଉ ବାବା କ'ଣ ହେଲେ? କ'ଣ ପାଇଁ?
ହଁ, ମୁଁ କହିଲି ହଁ, କହିଲେ ନାହିଁ କି? ମୁଁ କହିଲି ନାହିଁ, ନାହିଁ ନାହିଁ। ସେ ହଁ କରିନି, ସେ କହୁଛି ନାହିଁ।
ଖଜୁରୀ ଗୁଡ଼ ଆଣିବା କଥା, ରାସ୍ତା ସାଇଡରେ ମିଳୁଥିଲା।
ଜାମୁକୋଳି ବି ମିଳୁଥିଲା।
ଜାମୁକୋଳି ନ ଆଣି ଓଲୋ।
ହଉନି।
ହଁ?
କେତେ ବାଜିଲା?
ତୋତେ ଅମୁଲ କୁଲ ଦେଇନାହାନ୍ତି ମାମା? ତୁ କେତେଟା ପିଇଲୁ?
ବାବା ଦହି, ମିଠା ଦହି ଆଣିଥିଲେ ଯେ ଖାଇବା।
ତୁ ଖାଇଲୁ? କେମିତି ଲାଗିଲା ମିଠା ଦହି? କେମିତି ଲାଗିଲା?
କେତେ ବାଜିଲା?
ଅନା, କଳାର ସବୁ କେମିତି ଲଗେଇ ଦେଇଛି ପୁରା ଦେହ ସାରା, ମୁହଁ ସାରା ସବୁଆଡ଼େ। ତୁ ଆଜି ଲାଣ୍ଡ ହେଇଯାଇଛୁ? ହଁ, ଟାଇମ୍ ହେଇନି ଟ୍ୟୁସନ୍ ଯିବାକୁ। ଗୁଗୁଲ ଏବେ ଟ୍ୟୁସନ୍ ଯିବ, ସେଥିପାଇଁ ରଖିଦଉନି କେତେ ବାଜିଲା, କେତେ ବାଜିଲା। ଡୁଗୁଲ, ତମେ ଗୋଟେ ଅମୁଲ କୁଲ ପିଇ ପାରିଲ? ଦେଖନ୍ତୁ ସେମାନେ ମୋ ପାଇଁ ଗୋଟେ ଛୋଟ ଚକୋଲେଟ୍ ଆଣିଦେଇଛନ୍ତି। ଆଉ ତାପରେ ସେମାନେ ଗୋଟେ ଗୋଟେ ଅମୁଲ କୁଲ ପିଇଲେ, ଆଉ ଏବେ ବି ଖାଉଛନ୍ତି। କେଟି ମ୍ୟାଡ଼ାମ ଦେଖନ୍ତୁ ଆସିଗଲେ, କେଟି ମ୍ୟାଡ଼ାମ ଆସିଗଲେ ଟ୍ୟୁସନ୍ ଯିବା ପାଇଁ। ଦେଖନ୍ତୁ ଗୁଗୁଲ ମାନେ ଡୁଗୁଲ କେଡ଼େ ଚାଲାକ ଯେ ମତେ ଯୋଉଟା ଛିଣ୍ଡି ଯାଇଛି ସେଇଟା ମତେ ଦଉଛି, କିନ୍ତୁ ଭଲଟା ପୁରା ମାନେ ସେ ରଖିଛି, ଭଲଟା ମତେ ଦେଇ ଦଉଛୁ। ଖାଇବା ଗୋଟେ ଆଉ ନାଇଁ ଆଗଟେ ନାଇଁ ଖାଇବା ଆଗ। କେଟି ଶ୍ରୀ, ତୁ ଗୋଟେ ଦେ। ଏ ଜେମ୍ସଟା ଆକ୍ଚୁଆଲି ଭଲ ଲାଗେ ନା? ଖୋଲି ଦିଆହେଇଥିଲା, ତୁ ଖାଇଲୁନୁ। ଗଡ଼ିଗଲା ଲୋ, ଗଡ଼ିଗଲା। ପୁରା ନିଦରେ ହେଲେ ବି ଅନଉଛି ଟିକେ ଟିକେ, ଆଖିଟା ଯେମିତି ମାନେ ଅନେଇଲା ପରିକା ଦେଖାଯାଉଛି। ଆଉ ହଜବେଣ୍ଡ ଯାଇଥିଲେ ମଇଧରପୁର, ତ ଆସିଲା ବେଳକୁ ତ କିଛି ଆଣିନାହାନ୍ତି। ଆମ ଘର ସାମ୍ନାରୁ ଗୋଟେ ଇମିଟେସନ ଦୋକାନ ଅଛି, ସେଇଠୁ ଏ ଦୁଇଟା ପରଫ୍ୟୁମ୍ ନେଇକି ଆସିଛନ୍ତି। ମୁଁ ତାଙ୍କୁ କହିନଥିଲି ମୋ ପାଇଁ ଆଣିବେ ବୋଲି, କିନ୍ତୁ ଏଇଟା ହେଉଛି ତାଙ୍କ ପାଇଁ ଆଣିଛନ୍ତି ଫକ୍ର, ଆଉ ଏଇଟା ହେଉଛି ମୋ ପାଇଁ ଆଣିଛନ୍ତି। ଆକ୍ଚୁଆଲି ଅଛି ପରଫ୍ୟୁମ୍, ହେଲେ ବି ମୁଁ କହିନଥିଲି, କିନ୍ତୁ ସେ ମନେ ମନେ ନେଇକି ପଳେଇ ଆସିଛନ୍ତି। ଆଉ ଏବେ ଆଉ ଘରେ ନାହାନ୍ତି, କୁଆଡ଼େ ପୁଣି ଦେଇ ଦେଇକି କୁଆଡ଼େ ପୁଣି ପଳେଇ ଯାଇଛନ୍ତି। ଆଉ ସ୍ତ୍ରୀ ଯାଇଛି ସେ ମାହାର ଘରକୁ, ବବଲି ଆସିଥିଲା ତ ତା ସହିତ ସେ ଯାଇଛି। ଆଉ ଆମେ ମା ଛୁଆ ଯାହା ଘରେ ଅଛୁ। ଡୁଗୁଲ ତ ଏତେ ଜୋରରେ ବଦମାସି କଲା, ମାନେ ଶୋଇବା ପାଇଁ ପୁରା ବାୟାଣୀ ହେଇଗଲା, ତ ସେଥିପାଇଁ ସେ ଶୋଇପଡ଼ିଛି। ତ ଆଜି ତ ଲଙ୍ଗ ହେଇଗଲାଣି ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ଆଜିର ଭ୍ଲଗ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।